ସାଙ୍ଗମାନେ, ଏଠାରେ ଏକ ବୁଢା ଲୋକଟିର ହାର୍ଟ ଆଟାକ୍ ଆସିଯାଉଛି ଆଉ ତାର ସ୍ତ୍ରୀଟି ନଦୀକୁ ପାଣି ଆଣିବା ପାଇଁ ଯାଉଛି। ଏହି ସମୟରେ ଏକ ସୁନାର ବତକ ଭାସି ଆସି କହିବାକୁ ଲାଗୁଛି, ତୁମେ ହେଉଛ ସେ ବୁଢା ଲୋକଟିର ସ୍ତ୍ରୀ, ଆଉ ତୁମ ସ୍ୱାମୀଙ୍କ ଦେହ ବହୁତ ଖରାପ ଅଛି, ଆଉ ତମ ସ୍ୱାମୀ ମୋ ଜୀବନ ଦିନେ ବଞ୍ଚାଇଥିଲେ। ଆଉ ବତକଟି କହୁଛି, ତୁମେ ଚାହିଁଲେ ମୋ ସୁନାର ପରକୁ ନେଇପାରିବ। ଆଉ ସେଇ ସ୍ତ୍ରୀ ଲୋକଟି ସୁନାର ପରକୁ ନେଇ ସେଠାରୁ ଚାଲି ଯାଉଛି ଆଉ ସେ ତାକୁ ବିକି ସେ ଗରିବରୁ ଧନୀ ହୋଇଯାଉଛି। ତାପରେ ସେ ସ୍ତ୍ରୀ ଲୋକଟି ଭାବିବାକୁ ଲାଗୁଛି, ବତକର ସୁନାର ପରକୁ ସବୁଦିନ ଆଣିବା ଅପେକ୍ଷା ସେ ବତକକୁ ସବୁଦିନ ପାଇଁ ଘରକୁ ନେଇ ଆସିବି। ତାପରେ ସେ ସେଇ ବତକ ପାଖକୁ ଯାଉଛି ଆଉ ତାକୁ ଘରକୁ ଆଣିବା ପାଇଁ ଅନୁମତି ମାଗୁଛି। ଆଉ ବତକ ରାଜି ହୋଇଯିବାରୁ ବତକକୁ ଆଣି ଘରେ କୁଣ୍ଡ କରି ଛାଡି ଦଉଛି। ତାପରେ ସେ ସ୍ତ୍ରୀ ଲୋକଟି ଭାବିବାକୁ ଲାଗୁଛି, ଗାଁର ସବୁଠାରୁ ବଡ ଧନୀ ହେବା ପାଇଁ ସେ ବତକର ସବୁତକ ପରକୁ ଆଣି ବିକିବାକୁ ପଡିବ। ଆଉ ସେଇ ସ୍ତ୍ରୀ ଲୋକଟି ବତକ ପାଖକୁ ଯାଇ ତାର ସବୁତକ ପରକୁ ମାଗିବାକୁ ଲାଗୁଛି, କିନ୍ତୁ ସୁନାର ବତକଟି ସବୁତକ ପର ଦବା ପାଇଁ ମନା କରିଦଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ସ୍ତ୍ରୀ ଲୋକଟି ବତକର ସୁନାର ପରକୁ ଝିଙ୍କି ନଉଛି, କିନ୍ତୁ ସେ ସୁନାର ପରଟି ସାଧା ପରରେ ବଦଳି ଯାଉଛି। ତାପରେ ସେ ସ୍ତ୍ରୀ ଲୋକଟି ସୁନାର ବତକକୁ ସେଠାରୁ ଚାଲିଯିବାକୁ କହୁଛି ଆଉ ସେଇ ବତକଟି ସେଠାରୁ ଯିବା ପରେ ସେ ସ୍ତ୍ରୀ ଲୋକଟି ଗରିବ ହୋଇଯାଉଛି।